କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଲଣା ଗ୍ରାମରେ ଚୋରା ମଦ ଓ ମଦୁଆଙ୍କ ଉତ୍ପାତ ବୃଦ୍ଧି ଏବଂ ବିଷାକ୍ତ ଚୋରା ମଦ ପିଇବା ଦ୍ୱାରା ଖଲଣା ଗ୍ରାମରେ 2 ବର୍ଷରେ 17 ଜଣରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ ବହୁ ଗରିବ ପରିବାର ମୁରବୀ ଶୂନ୍ୟ ହୋଇ ଦୁଃଖ କଷ୍ଟରେ ଚଳୁଛନ୍ତି। ଏହି ମହାମାରୀ ସମୟରେ ଅର୍ଥ ଅଭାବୀ ଲୋକମାନେ ମଦ ପାଇଁ ଘରର ସୁନା ଗହଣା ଓ ଅତି ଆବଶ୍ୟକୀୟ ସାମଗ୍ରୀ ବିକ୍ରି କରି ପାଉଚ ଦେଶୀ ମଦ ପିଇ ଘରେ ମାରପିଟ କରୁଛନ୍ତି। ବଜାର ଛକରେ ମାତାଲ ଅବସ୍ଥାରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏଣୁ ଏହି ଗ୍ରାମର ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ କରି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଘେରାଉ କରିବା ସହ ପଞ୍ଚାୟତର କାର୍ଯ୍ୟାଳୟରେ ତାଲା ପକାଇଥିଲେ। 47ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଖଲଣା ଗ୍ରାମ ପଞ୍ଚାୟତରେ ବୁଲି ମଦ ବିରୋଧୀ ନାରା ଦେଇଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀଧର ସେଠୀ ଆସି ଲିଖିତ ଭାବେ ଏ ବିଷୟରେ ରାମଚନ୍ଦ୍ରପୁର ପୋଲିସକୁ ଜଣାଇବା ପରେ ଆନ୍ଦୋଳନକାରୀ ମହିଳାମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
ଆରେ ମଦ ବନ୍ଦ ପାଇଁ ରାଲି କରିଥିନୁ, ପୋଲିସ କତିକି ଯାଇଥିନୁ, ଥାନାକୁ ବି ଯାଇଥିନୁ। ଯେତେ ଯାହା କଲେ ସାର୍ ମଦ ବନ୍ଦ କରିପାରୁନୁ। ଆଉ ମଦ ପିଇକି ସୋଦାସୋଦି କରୁଛନ୍ତି, ଘରୁ ଜିନିଷପତ୍ର ବି ନେଇକି ଯାଉଛନ୍ତି, ବିକି ଦେଉଛନ୍ତି। ଆମେ ତ ଲକଡାଉନରେ ସାର୍ ଖାଇବାକୁ ପାଉନୁ, ଆମେ କ'ଣ କରିବୁ? ଆମ କଥା କେହି ବୁଝୁନାହାନ୍ତି। ନ ବୁଝିନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପଞ୍ଚାୟତ ଆସି ଯେଉଁ ମଦ ଆଗରୁ ଦୁଇ ଚାରି ଥର ବନ୍ଦ କଲା ପରେ ସେମାନେ ପୁଣି ଥରେ ମଦ ବେପାର କଲେ। ମଦ ବେପାର କଲା ପରେ ଆଜି ଆମେ ଯେତେବେଳେ ତାଲା ପକାଇଦେନୁ, ସିଏ ସରପଞ୍ଚ ଆସିକି ପହଞ୍ଚିଲେ। ସରପଞ୍ଚ କହିଲେ, ମୁଁ ୟାର କିଛି ପଦକ୍ଷେପ ନେମି, ନେବେ ବୋଲି କହିଛନ୍ତି ବୋଲି ଆମେ ପଞ୍ଚାୟତରେ ତାଲା ପକାଇ ଦେଇଛୁ। ଯଦି ସିଏ କିଛି ଷ୍ଟେପ୍ ନ ନେବେ, ଆମେ ଦ୍ୱିତୀୟ ଥର 2-4 ଦିନ ଅନେଇକି ତାପରେ ଆମେ ରାଜରାସ୍ତାରେ ଯାଇକି ବସି ପଡ଼ିବୁ। ଆମ ଘରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି। ମାଲ ପାଣି ପିଇକି ଆସିକି ଝଗଡ଼ାଝାଣ୍ଟି କରୁଛନ୍ତି, ମାଡ଼ପିଟି ହେଉଛି, ଛୁଆ ପିଲା ଅଶାନ୍ତି ହେଉଛନ୍ତି, ଘର ଶାନ୍ତି ଶୃଙ୍ଖଳିତ ରହିପାରୁନି। ତେଣୁକରି ଯଦି ସରପଞ୍ଚ କିଛି ପଦକ୍ଷେପ ନ ନେବେ, ତାପରେ ଦ୍ୱିତୀୟବାର ଆମେ ରାଜରାସ୍ତାରେ ଓହ୍ଲେଇକି ବସିବୁ ସେଠି, ତାପରେ ଯାହା ହେବା କଥା ସେଇଠି ହେବ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।